ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ଷା ଏବଂ ଅନୁଭବଙ୍କ ବିବାଦରେ ଆସିଛି ଆଉ ଏକ ନୂଆ ମୋଡ଼। ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ସହିତ ରହିବା ପାଇଁ କହିଲେ, କିନ୍ତୁ ଅନୁଭବ କ'ଣ କହିଲେ ଆସନ୍ତୁ ଦେଖିନେବା। ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦର କୌଣସି ସମାଧାନର ବାଟ ବାହାରି ପାରୁନାହିଁ। କିନ୍ତୁ ଅନୁଭବ ଏବଂ ବର୍ଷାଙ୍କ ଭିତରେ ଯେଉଁ ପାରିବାରିକ ବିବାଦ ଚାଲିଛି, ତାହା ମଧ୍ୟସ୍ଥତା ମାଧ୍ୟମରେ ସମାଧାନର ଆଶା ଦେଖାଯାଉଥିଲା। କିନ୍ତୁ ଅନୁଭବ ମହାନ୍ତି ମଧ୍ୟସ୍ଥତା କେନ୍ଦ୍ରକୁ ଆସିନାହାନ୍ତି। କିନ୍ତୁ ସମସ୍ତଙ୍କର ନଜର ରହିଛି ଯେ ଅନୁଭବ ଏ ସମ୍ପର୍କରେ କ'ଣ କହୁଛେ, କାହିଁକିନା ପୂର୍ବରୁ ସେ ଛାଡ଼ପତ୍ର ମାମଲା ଦାଏର କରିଥିଲେ। କିନ୍ତୁ ବର୍ଷା ଚାହୁଁଛନ୍ତି ଅନୁଭବଙ୍କ ସହ ରହିବା ପାଇଁ। କିନ୍ତୁ ଏସବୁ ମଧ୍ୟରେ କୋର୍ଟଙ୍କ ନିଷ୍ପତ୍ତି କ'ଣ ରହିଛି, ଏ ଷ୍ଟାର ଦମ୍ପତିଙ୍କର ପାରିବାରିକ ବିବାଦ ଭିନ୍ନ ମୋଡ଼ ନେଇ ଗତି କରିଛି। କଟକ ମଧ୍ୟସ୍ଥତା କେନ୍ଦ୍ରରେ ବର୍ଷା ଏବଂ ଅନୁଭବଙ୍କ ବିବାଦର ପ୍ରସଙ୍ଗ ଉଠିଛି। କିନ୍ତୁ ବର୍ଷା ଆସି ଠିଆ ହୋଇଥିବା ବେଳେ ମଧ୍ୟସ୍ଥତା କେନ୍ଦ୍ରକୁ ଆସିନଥିଲେ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ହାଜର ହେବା ପାଇଁ ସମୟ ମାଗିଥିଲେ ଅନୁଭବ ମହାନ୍ତି। କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ମଧ୍ୟସ୍ଥତା ପାଇଁ ଧାର୍ଯ୍ୟ ହୋଇଥିଲା ତାରିଖ। କିନ୍ତୁ ଫେବୃଆରୀ 23ରେ ମଧ୍ୟସ୍ଥତା ପାଇଁ ପରବର୍ତ୍ତୀ ତାରିଖ ଚୂଡ଼ାନ୍ତ। ଏସ୍ଡିଜେଏମ୍ଙ୍କ କୋର୍ଟରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିଲା ଯେ ବର୍ଷା ଏବଂ ଅନୁଭବ ଦୁଇ ଜଣଙ୍କ ଓକିଲ ଉପସ୍ଥିତ ଥିବା ବେଳେ ବର୍ଷା ବି ଉପସ୍ଥିତ ଥିଲେ, କିନ୍ତୁ ଅନୁଭବ କାହିଁକି ଆସିନଥିଲେ? ବର୍ଷା ଏବଂ ଅନୁଭବ ଆବେଦନର ବର୍ତ୍ତମାନ ବିଚାରାଧୀନ ରହିଛି। ତେଣୁ ବର୍ଷାଙ୍କ ପକ୍ଷରୁ ଯେଉଁ ଆବେଦନ କରାଯାଇଛି, ତାହା ବିଚାରାଧୀନ ରହିଛି ଏବଂ ଅନୁଭବଙ୍କ ପକ୍ଷରୁ ମଧ୍ୟ ଛାଡ଼ପତ୍ର ମାମଲା ବିଚାରାଧୀନ ରହିଛି। ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି ଏବଂ ବର୍ଷା ଏବଂ ଅନୁଭବଙ୍କ ମଧ୍ୟରୁ ଆପଣମାନଙ୍କର କିଏ ଫେଭରାଇଟ୍, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଅଲିଉଡ୍, ବଲିଉଡ୍ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।